ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କୁନି ବାବୁନି ବ୍ଲଗ୍ସର ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ବଢ଼ିଆ ଥିବେ, ମସ୍ତ ଥିବେ। ଆପଣ ଭଲ ପାଇବା ଠାକୁର ଆସନା, ଆମେ ବଢ଼ିଆ ଅଛୁ। ତ ବର୍ତ୍ତମାନ ଭାଇ ବ୍ଲଗ୍ ତ ବର୍ତ୍ତମାନ ବହୁତ କମ୍ ଆସୁଛି ହେଲା, କାହିଁକି ଏତେ କାମର ପ୍ରେସର ପଡ଼ିଯାଇଛି। ତ ବ୍ଲଗ୍ ଟିକେ ମୋର ଡିଲେ ହେଉଛି ବର୍ତ୍ତମାନ, ବନେଇକି ଏଡ଼ିଟିଂ କରିବା ପାଇଁ ହେଉନି, କାମରେ ବହୁତ ପ୍ରେସର। ବର୍ତ୍ତମାନ ଟାଇମ୍ ମିଳୁଛି, ବ୍ଲଗ୍ଟା ବନାଉଛି। ତ ମାନେ ଆପଣଙ୍କୁ ସରି ମୋ ତରଫରୁ, କାହିଁ ବ୍ଲଗ୍ଟା ବହୁତ ମାନେ ଲେଟ୍ରେ ଆସୁଛି, ବହୁତ କମ୍ ଆସୁଛି ବ୍ଲଗ୍। ଯେତେ ଶୀଘ୍ର କାମଟା ଗୋଟେ ପ୍ରୋଜେକ୍ଟ ଚାଲିଛି, ସେ ପ୍ରୋଜେକ୍ଟ ସରିଗଲା ପରେ ମୁଣ୍ଡରୁ ଟେନସନ୍ ହଟିବ, ତାପରେ ଟିକେ ବ୍ଲଗ୍ ଉପରେ ଭିଡ଼ିଓ ଉପରେ ଧ୍ୟାନ ଦେବା। ବର୍ତ୍ତମାନ ସିଆଡ଼ୁ ଖଟି ଖଟି ଆସିଲା ବେଳକୁ ଆଉ ଘରେ ସତ ଦେବା ଇଚ୍ଛା ହେଉନି ହେଲା। 12 ଘଣ୍ଟା 14 ଘଣ୍ଟା ଡ୍ୟୁଟି ହେଲା ପରେ ବିଲକୁଲ ଆଉ ଇଚ୍ଛା ହେଉନି। ଆମର ଯାଇଥିଲି ମାର୍କେଟ, ମାର୍କେଟରୁ ଆଣିଛି ପତର। ହେଲେ ପତର ଆଗରେ ଯେଉଁ ଫଳ ଥିଲା, ସେ ଫଳ ବର୍ତ୍ତମାନ ନାହିଁ ହେଲା, ତାକୁ କୁନିଦା ଛଡ଼େଇ ସବୁ ରଖିସାରିଲେଣି ଫ୍ରିଜ୍ରେ। ଆଉ ଆମର ଆସିଛି ବର୍ତ୍ତମାନ ଏଇସବୁ ପରିବା ଫରିବା। ଏଇ ପରିବାଟା କ'ଣ ଆପଣ ଜାଣିଥିବେ ନ ଜାଣିଥିବେ, ଆଉ କୁହନ୍ତି ନେନୁଆ। ସେ ଗଛରୁ ଛଡ଼େଇଲା ପରେ ଦେଖନ୍ତୁ ଲିଚି ଆଣିଛି, ଦେଖନ୍ତୁ ଏଇଟା। ଏ ଲିଚି ବର୍ତ୍ତମାନ କାଢ଼ିକି କୁନିଦା ରଖିଦେଲେ ଫ୍ରିଜ୍ରେ, ପରେ ଖାଇବାକୁ। ଏଇ ଟାଇମ୍ରେ ଲିଚିଟା ମିଳେ କୁନି ନୁହଁ, ଏଇ ମାସେ 2 ମାସ ମିଳିବ, ତାପରେ ଆଉ ମିଳେ ନା। ତେଣୁକରି ଲିଚିଟା ମୁଁ କହିଲି ଆଜି ମିଳିଲା, ମାର୍କେଟ ମିଳିଲାଣି, ଆଣିନଥିଲି, ଏବେ ଆଣିଲି। ଲିଚି ନେଇକି ରଖିବା, ଖାଇବା, ପୁଅ ଟିକେ ଭଲ ପାଏ। ତ ଆୟୁ ହାତେ ହାତେ କରିଦो। ତାର ବର୍ତ୍ତମାନ ପୁଅର ବର୍ତ୍ତମାନ ଆୟୁର ବର୍ତ୍ତମାନ ସ୍କୁଲ ଛୁଟି ଚାଲିଛି। ହାଇ କରିଦେ।
ହାଏ, ବହୁତ ଦିନ ପରେ ଭିଡ଼ିଓ।
ବହୁତ ଦିନ ପରେ ଭିଡ଼ିଓ ହେଲା। ମୁଁ ସେ କଥା କହୁଥିଲି ହେଲା, ମୁଁ କହିଲି ଭାଇ ଆମ ତରଫରୁ, ଆମ ଉଭୟ ତରଫରୁ ସରିଗଲା ଭିଡ଼ିଓ, ଆମେ ଡେଲି ବର୍ତ୍ତମାନ ପକାଇ ପାରୁନୁ। ମଝିରେ ତ କଣ୍ଟିନ୍ୟୁ ଦେହ ଖରାପ ଥିଲା, ଆପଣଙ୍କୁ କହିନଥିଲି ହେଲା। କ'ଣ ଥିଲା? ମୋ ଦେହ ଖରାପ ହେଲା, ମୋ ଦେହ ଖରାପ ହଉ, ପୁଣି ଘରକୁ ଗଲୁ, ପୁଅର ଗୋଡ଼ ଫ୍ରାକ୍ଚର ହେଇଗଲା। ଗୋଡ଼ ଫ୍ରାକ୍ଚର ହେଲା ବେଳକୁ ମାସେ ପୁଅ ତାର ଗୋଡ଼ ପ୍ଲାଷ୍ଟର ରଖିଲା। ତାପରେ କୁନିର ଦେହ ଖରାପ ହେଲା, ଏଭଳିଆ ଟିକେ ଦେହ ଖରାପ ଚାଲିଥିଲା, ହୁଏ ଦୁଃଖ ସୁଖ ରୁହେ, ଟିକେ ଦୁଃଖଟେ ଥିଲା। ତାପରେ କାମ ଆସୁ ଆସୁ କାମ ପ୍ରେସର ବଢ଼ିଗଲା, ତ ଆଉ ବ୍ଲଗ୍ ବନେଇ ପାରୁନି। କୋସିସ ବର୍ତ୍ତମାନ ଆଉ ଥରେ ପୁଣି ବନେଇବା ଆରମ୍ଭ ଚାଲିଛି ବର୍ତ୍ତମାନ। ବର୍ତ୍ତମାନ ସବୁ ଲାଇନ୍ ପଳାଇଲାଣି, ଟିକେ କାମ ପ୍ରେସର ଅଛି, ତାକୁ ଦେଖିବା ସାଇଡ଼୍ରେ ବନେଇ ଭିଡ଼ିଓ ବନେଇବା। ତ ବାସ୍ ଭଲ ପାଇବା ଆପଣ ଦେଉଥିବେ, କମେଇବେନି ବିଲକୁଲ ହେଲା। ଆପଣ ଭଲ ପାଇବା କମେଇ ସାରିଲେଣି, ଭଲ ପାଇବା କମେଇବେନି ଆମ ତରଫରୁ, ଭଲ ପାଇବା ଭଳିଆ ଦେଉଥିବେ।
ଭଲ ପାଇବା କମିବନି।
ତ ଆଜି ହେବ ଆମର ମାର୍କେଟ ଏଇ ପାଇଁ ଯାଇଥିଲି ଆଜି, ଆମର ବହୁତ ଦିନ ଆମ ଚିଙ୍ଗୁଡ଼ି ବ୍ଲଗ୍ଟା କେବେ ହେଇନି ନା?
ନା।
ତ ଆମର ଚିଙ୍ଗୁଡ଼ି ତରକାରୀ ଆପଣ ଖାଇଛୁ ହେଲେ ବ୍ଲଗ୍ଟା କରିନି। ତ ଆଜି ବନା ହେବ ଚିଙ୍ଗୁଡ଼ି ତରକାରୀ ଗୋଟେ, ଭାତ ଟିକେ ହେବ। ବର୍ତ୍ତମାନ ମୁଁ ରାତିରେ ଉଠିକି ଆସିଛି, ମୋ ଆଖି ଜଳିଲାଣି ପୁରା, ମୁଁ ଶୋଇପଡ଼ିବି ନାସ୍ତା କରିକିରି। ତ ଆଜି ପୁରା ବ୍ଲଗ୍ ଆପଣଙ୍କୁ ଦେଖେଇବେ କୁନି। ତ ମୁଁ କହିଲି ମୁଁ ଶୋଉଛି, ତମେ ଯଦି ମୋତେ ହେଲ୍ପ କରିବ ତାହେଲେ ମୁଁ ଭିଡ଼ିଓ ବନେଇ ପାରିବି ହେଲା। ମୁଁ କାହିଁ ରାତି ଅନିଦ୍ରା ହେଲା ବେଳକୁ ମାନେ ଆଉ ଆଖି କାମ କରୁନି। ସକାଳେ ସନ୍ଧ୍ୟା 6ରେ ଯାଉଛି, ସକାଳ 6ଟା 7ଟା ଆସୁଛି ହେଲା। ଆଉ ପୁରା ରାତି ଖଡ଼ା ଅନିଦ୍ରା, ବର୍ତ୍ତମାନ ଏତେ କାମ ପଡ଼ୁଛି। ତ ବାସ୍ ଭାଇ, ଆଉ କିଛି କହିବାର ନାହିଁ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଭାଇ ଲାଇକ୍ଟେ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଆମ ସପୋର୍ଟ କରିଦେବେ, ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିବେ। ଆଉ ଭାଇ ଲାଷ୍ଟକୁ କହୁଛି, ଫୁଲ୍ ଆଣ୍ଡ ଫାଇନାଲ୍ କମେଣ୍ଟ ଲେଖିକି ଜଣେଇବେ ଭିଡ଼ିଓଟା କେମିତି ଲାଗୁଛି। ଆଉ ଆଜିର ବ୍ଲଗ୍ ଏ ମା ପୁଅ ତାଙ୍କର ବନେଇବେ, କୁନି ଆୟୁ। ତ ମୁଁ ବର୍ତ୍ତମାନ ଏଇଠୁ ବିଦାୟ ନେବି, ପୁଣି ରୋଷେଇ ସରିଲା ପରେ ଆପଣଙ୍କ କଥାବାର୍ତ୍ତା କରିବି, ଟେଷ୍ଟ ଜଣେଇବି କୁନି କୋଭଳିଆ ଚିଙ୍ଗୁଡ଼ି ତରକାରୀ କରିଛନ୍ତି। ଚିଙ୍ଗୁଡ଼ି ନେଇ ଆସିଛି, ଅଧ କିଲୋ ନେଇ ଆସିଛି। ତ ଆଜି ବ୍ଲଗ୍ ଦେ ତୁମର, ହଁ ଆଜି ମା ପୁଅ ତାଙ୍କ ବ୍ଲଗ୍ ବନେଇବେ ହେଲା, ମୁଁ ମୋର ଶୋଇବି ଆରାମସେ। ଦେଖିବା କେତେ ମୁଁ ଏତେ ସେମିତି ବନଉଛି, ମୋଠୁ କ'ଣ ଶିଖିଛନ୍ତି ଆଜି ଜଣାପଡ଼ିଯିବ।
ସେ ଆଜି ଶୋଇଛନ୍ତି, କହିଛନ୍ତି ମା ପୁଅ ତମେ ବ୍ଲଗ୍ କରିବ, ମୁଁ ଚିଙ୍ଗୁଡ଼ି ବାଛୁଛି। ଚିଙ୍ଗୁଡ଼ି ବାଛିବା ପାଇଁ ଆସିଲି, ଏଇ ଚିଙ୍ଗୁଡ଼ି ବାଛୁଛି। କେତେ ସୁନ୍ଦର ଚିଙ୍ଗୁଡ଼ି ଆମର ଆସିଛି ଦେଖନ୍ତୁ। ଯାଇନି, ଲୁଣ ହଳଦୀ ଗୋଳେଇକି ରଖିବି ଏବେ।
ଆଉ ତ ଦେଖ, କୁହନା, ଜୋର ସେ କୁହ ଟିକେ।
ଲୁଣ ହଳଦୀ ଗୋଳେଇକି ରଖିବି ପା, ଚିଙ୍ଗୁଡ଼ି ଭାଜି ସାରିକି।
ଏଇଟା ଥିଲା ଲୁଣ, ଏଇଟା
ହଳଦୀ। ହଁ, କିଏ ଗୋଟେ ଫୋନ୍ କଲାଣି ମୋର।
ତ ଦେଖିପାରୁଥିବେ।
ମୋ ମା ଚିଙ୍ଗୁଡ଼ି ବାଛି ସାରିକି ଲୁଣ ହଳଦୀ ଗୋଳେଇକି ରଖିଲେ।
ତମେ ତ କହିସାରିଲ, ମୁଁ କ'ଣ। ତ ଦେଖନ୍ତୁ ଚିଙ୍ଗୁଡ଼ି ଏବେ ହେଉଛି।
ବଛା ସରିକି ଲୁଣ
ବଛା ସରିକି ଏବେ ଗୋଳା ହେଉଛି ଚିଙ୍ଗୁଡ଼ି।
ଲୁଣ ହଳଦୀ ଗୋଳା।
ହଳଦୀ ଲୁଣ ଦେଇକି ହେଲା। ତ ଦେଖନ୍ତୁ ଏବେ ଚିଙ୍ଗୁଡ଼ି ଆଜି ଆସିବ ମଜା, ଚିଙ୍ଗୁଡ଼ି ଖାଇବା, ଚିଙ୍ଗୁଡ଼ି ସାଙ୍ଗରେ ଭାତ ଆଜି ପୁରା ଜମିବ।
ଶୁଭିଲା?
ଦେଖନ୍ତୁ ଏବେ ଆମର ଆଳୁ ପକା ହେଇଛି ଭଜା ପାଇଁ।
ମସଲାରେ ସେମିତି କିଛି ବାଟିନି, ଖାଲି ଅଦା ପିଆଜ ରସୁଣ ବାଟି।
ଆଉ ଯୋଉ ଉପରେ ଯୋଉଟା ସବୁ ପକେଇଲା ଏବେ?
ସିଏ ତ ଲୁଣ ହଳଦୀ।
ଏଟା କ'ଣ?
ଗରମ ମସଲା।
ଏଥିରେ ପକେଇବ ନା?
ଆଳୁ ପୁରା ଭଜା ହେଇଗଲା ଲାଲ ପଡ଼ିକି, ଏବେ ଆଳୁକୁ ବାହାର କରିଦେବା।
ତ ଦେଖନ୍ତୁ, ଆଳୁ ପୁରା ଲାଲ ହେଇଯାଇଛି।
ଲାଲ ହେଇକି ଭଜା ହେଇଛି, ଲାଲ ହେଇକି ଭଜା ହେଇକି ବାହାରିଛି। ସେଇ ଯେଉଁ ତେଲ ଅଛି, ସେଇ ତେଲରେ ଚିଙ୍ଗୁଡ଼ିକି ପକେଇଦେବି। ଚିଙ୍ଗୁଡ଼ି ଭଜାଟା ବେଶୀ ତେଲ ଖାଏନି, ଯେତିକି ତେଲ ଅଛି ଚିଙ୍ଗୁଡ଼ି ଭଜାଟା ହେଇଯିବ।
ଦେଖନ୍ତୁ, ଚିଙ୍ଗୁଡ଼ି ଭଜା କମ୍ପ୍ଲିଟ୍ ହେଇଗଲା ଆମର। ଦେଖନ୍ତୁ ଚିଙ୍ଗୁଡ଼ି କଲର୍। ତ ଦେଖିପାରୁଥିବେ ଚିଙ୍ଗୁଡ଼ି କଲର୍, ଆହା, ପୁରା ଲାଲ କଲର୍, ମଜା ଆସିବ ଖାଇବା ପାଇଁ।
ମସଲାରେ କିଛି ନାହିଁ, ଖାଲି ଅଦା, ପିଆଜ, ରସୁଣ, ଜିରା। କଷି ହେଇଗଲା, ଆଉ କଷି ହେଇଗଲା ମସଲା ପୁରା। ମସଲା ତେଲ ବି ଛାଡ଼ି ଦେଇଛି। ତ ତା ଦେହରେ
ସବୁ ହେଉଛି ତ।
ତା ଦେହରେ ଆଳୁ ଆଉ ଚିଙ୍ଗୁଡ଼ି ପକେଇ 5 ମିନିଟ୍ କଷିବା।
ପାଣି ଟିକେ କମ୍ ରଖିବ। ଗୋଟେ କଷା ବାଲା ଗୋଟେ ଚିଙ୍ଗୁଡ଼ି ଦବ। ବହୁତ ଏକ୍ସାଇଟେଡ଼ ଖାଇବା ପାଇଁ।
ଚିଙ୍ଗୁଡ଼ି ଆଳୁ କଷି ସାରିଲି, ହେଇଗଲା, 5 ମିନିଟ୍ ହେଇଗଲା। ତା ଦେହରେ ଦେଇଦେବା ପାଣି। ବାସ୍, ସିଝିବା ପାଇଁ ଛାଡ଼ିଦେବା 5 ମିନିଟ୍ ଆଳୁ।
ବର୍ତ୍ତମାନ ହେଇଗଲାଣି 1, 1:30 ହେଇଗଲାଣି ନା, 1:30 ହେଇଗଲାଣି। ତ ବର୍ତ୍ତମାନ ଶୋଇକି ଉଠିଲି, ଉଠିକି ଗାଧୋଇ ଗାଧୋଇ ଫ୍ରେଶ୍ ହେଇଗଲି। ସେମାନଙ୍କୁ କହିଥିଲି ଭିଡ଼ିଓ ବନାଇବା ପାଇଁ, କ'ଣ ବନେଇଲେ ମୁଁ ଦେଖିନି। ତ ଦେଖିବା ସେ ବନାଉଛନ୍ତି କ'ଣ। ଖାଇବା ଆମର ପଳେଇ ଆସିଲା, ଭାତ, ଚିଙ୍ଗୁଡ଼ି ତରକାରୀ, ତା ସହିତ ଆମ୍ବ। ଆମ୍ବ ସ୍ପେଶାଲ୍ କ'ଣ, ଆମ ଗଛରେ ଆମ୍ବ ହେଉଛି। ଆମ୍ବ ଗଛ ମାନେ ରୁମାଲି ଗଛରେ ଆମ୍ବ ହେଉଛି ହେଲା। ତ ଆମ୍ବ ଲବ କିଣା। ପ୍ରଥମେ ଆମେ କେତେ କିଲୋ କିଣିଥିଲୁ ନା? 2 କିଲୋ କିଣିଥିଲା, 2 କିଲୋ କିଣିଥିଲା। ତାପରେ ଆଉ ଆମ୍ବ କିଣା ହଉନି ନା?
କିଣା କିଣା ହବନି, ସେଟା 15।
ବର୍ତ୍ତମାନ ଏତେ ଆମ୍ବ ପଡ଼ୁଛି ହେଲା, ଡେଲି 8 10ଟା 8 10ଟା ଆମ୍ବ ପଡ଼ୁଛି, ତାଠୁ ବେଶୀ ପଡ଼ୁଛି। ସେଦିନ ହାୱା ହେଇଥିଲା, କେତେଟା ପଡ଼ିଥିଲା କୁନି?
ଓ 40 45।
40 45 ହେଲା। ଆଉ ଗଛ ପାଚିଲା ଆମ୍ବ ମାନେ ଭାଇ ଦେଖନ୍ତୁ, ମାନେ ବଢ଼ିଆ ଆମ୍ବ ହେଲା। ଗୋଟେ ଆମ୍ବ ଖାଇବା। ଏସବୁ ଆମର ଗଛ ପାଚିଲା ଆମ୍ବ।
ଟେଷ୍ଟ, ଆମ ଏଇ ଆମ୍ବଟା ଟେଷ୍ଟ ଅଛି।
ମିଠା ପ୍ରବଳ ନା? ଭାତ, ତା ସହିତ ଚିଙ୍ଗୁଡ଼ି ତରକାରୀ, ତା ସହିତ ଆମ୍ବ। ତ ବର୍ତ୍ତମାନ ଟିକେ ନେଇଯିବା ଭାତ। ଚିଙ୍ଗୁଡ଼ି ବହୁତ ଦିନ ପରେ ଖିଆ ହେଲା ନା? ତା ସହିତ ଗୋଟେ ଆଳୁ ଟିକେ। ପ୍ରଥମ ବାଇଟ୍।
ହଉ, ସେତିକି ବାଛିଦେବି, ବାବା ଖାଆନ୍ତୁ।
ଭଲ ଚିଙ୍ଗୁଡ଼ି ଆସିଥିଲା ବର୍ତ୍ତମାନ।
ଥୋଇଦେ, ତୁ ଖାଇ
ତା ସହିତ ଚିଙ୍ଗୁଡ଼ି।
ତରକାରୀଟା ଭଲ ହେଇଥିବ, ବାସୁଛି, ବାସୁ ରାନ୍ଧିଲା ବେଳେ ବାସୁଥିଲା ଭଲ।
କେମିତି କ'ଣ ବନେଇଥିବେ, ଯେଉଁ ଭଳିଆ ବନେଇଥିବେ ସେଇଭଳିଆ ମୁଁ ଆଜି ଭିଡ଼ିଓଟା ଛାଡ଼ିବି, କିଛି କଟାକଟି ନାହିଁ। ଚିଙ୍ଗୁଡ଼ିଟା ହେଭି ହେଇଛି ହେଲା, ବୁଝିଲେ? ଚିଙ୍ଗୁଡ଼ି ଭଲ ଥିଲା, ଫ୍ରେଶ୍ ଥିଲା ନା?
ଚିଙ୍ଗୁଡ଼ି ଫ୍ରେଶ୍ ଥିଲା। ଗୋଟିଏ ଦବିଥିଲା।
ଖାଇ ଖାଇ ଦେଖି ନା, କେମିତି ଲାଗୁଛି ତରକାରୀ?
ବହୁତ ଭଲ ଲାଗେ।
ଖାଇ ଦେଖେ। ରୋଷେଇ ଘର ପୁରା ଦେଖିଛ? ରୋଷେଇ ଘର ତ କେମିତି ରୋଷେଇ ହେଲା ଆପଣ ଭାଇ ନିଶ୍ଚୟ ଦେଖୁଥିବେ। ତରକାରୀ ଟିକେ କିଛି ଭଲ ହେଇଛି। ମୋତେ ରାଗ ଲାଗୁଛି ତରକାରୀ ଟିକେ କୁନି, ମୋତେ ରାଗ ଲାଗୁଛି।
ପାଟି ଖାଇ।
ନା। ଶାନ୍ତି। ତା ସହିତ ଆମ୍ବ ଟିକେ ମଝିରେ ମଝିରେ ଆମ୍ବ ଟିକେ ଖାଇଯାଉଥିବି। ମାନେ ବାହାର ଯେଉଁ ବାଇଗଣ ପଲେଇ ସେ ଆମ୍ବ ଭଲ। ବାଇଗଣ ପଲେଇ ଆଉ କି କି ଆମ୍ବ ସବୁନି? ବାଇଗଣ ପଲେଇ ଆଉ ହିମସାଗର ଆଉ ଗୋଟେ କ'ଣ ଅଛି?
ହେମସାଗର।
ହିମସାଗର, ବାଇଗଣ, ଆଉ ଗୋଟେ ଅଛି, ମୁଁ ପରେ ଆଣି ଦେଖେଇବି। ହେଲେ ସବୁଠୁ ଆମ୍ବ ହେଉଛି ଭଲ ଏଇଟା ହେଉଛି ଆମର ତ ଦେଶୀ ଆମ୍ବ, ଯେଉଁଟା ଗଛରୁ ପଡ଼ୁଛି ଡେଲି 5ଟା, ମାନେ 7, 8ଟା, 10ଟା ପଡ଼ୁଛି।
ଲେଙ୍ଗଡ଼ା ଲେଙ୍ଗଡ଼ା।
ଲେଙ୍ଗଡ଼ା ଆମ୍ବ ନା? ହେଲେ ଏ ଆମ୍ବ ବଢ଼ିଆ, କାହିଁକି ଏଥିରେ ଯେଉଁ ଦେଶୀ ଜିନିଷଟା, ଯେଉଁ ଗଛ ଜିନିଷଟା ନ ଭଲ ସ୍ମେଲ୍ ଦେଉଛି ଭଲ। ଆମ୍ବଟା ଆମର ପ୍ରତ୍ୟେକ ବର୍ଷ ନା ଗୁନି ଆମର କ'ଣ ହୁଁ
ହୁଁ। ଗଛରେ ଆମ୍ବ হয়, ଆମର ଆମ୍ବଟା ଖିଆ হয়।
ଆଉ ନକେ ଆଗରୁ ସେ ମୁଁ କହିଲି ପ୍ରତ୍ୟେକ ବର୍ଷ କହି ସେ ହୁଁ ମାରିଲେଣି ହେଲା।
ଏଥର ବେଶୀ ଆମ୍ବଟା ଖାଏ, ମୁଁ ମାରିବୁନି।
ତ ମା ପୁଅ ବେଶୀ ଆମ୍ବ ଖାଆନ୍ତି। ତାର ଟିକେ ହାୱା ଫାୱ ନହେଲେ
ଆମେ ମା ପୁଅ ଆମ୍ବ ଖାଉ, ସେ ଖାଲି ଆମକୁ ଖୁଣ୍ଟା ଦିଅନ୍ତି।
ନଈ ବର୍ଷା ଡେଲି ପଡ଼ିବ, ହାୱା ହେଇଗଲେ ଆଉ ବେଶୀ ବଢ଼ିଆ ପଡ଼ିବ। ବର୍ତ୍ତମାନ ମାସେ ଏ ଗଛ ଆମ୍ବ ଖିଆ ହେବ। ଚାଲନ୍ତୁ, ଏଇ ଥିଲା ଆମର ଖାଇବା। ଆଳୁ ଦେଖନ୍ତୁ କେଉଁ ସାଇଜରେ କଟା ହେଇଛି ଆଳୁ। ତ ଭାଇ, ଖାଇବା ଫାଇନାଲ୍ ସରିଗଲା ଆମର। ଲାଷ୍ଟ ଟିକେ ଆଳୁ ଟିକେ ଝୋଳ ଅଛି, ଆକୁ ଏଥର ପକେଇଦେବା। ଓହୋ, କ'ଣ କହିଲେ, ଆମ୍ବ ଖାଇଲେ କ'ଣ ହଜମ ହେଇଯାଏ ନା କ'ଣ?
ଜାଣିନି।
ପୁରା ଖାଇବା ସରିଲା। ଖାଇବା ହେଇଥିଲା ନମ୍ବର 1। ତ ଭାଇ, ଛୋଟ ମୋଟ ଏଇଭଳିଆ ଖାଇବା ଥିଲା, ବ୍ଲଗ୍ଟା ଥିଲା। ତ ଭାଇ, ଭିଡ଼ିଓ ଭଲ ଲାଗୁଥିଲେ ଆଉ ଥରେ ଭିଡ଼ିଓ ଲାଇକ୍ କରିଦେବେ, ନିଶ୍ଚୟ କମେଣ୍ଟ ଲେଖିବେ। ଆଉ ଚଲୋ, ବାଏ କରିଦିଅ।
ବାଏ। ଓ ବାଏ।
ରଖୁଛୁ, ମିଶୁଛୁ ଆଉ ଗୋଟେ ଫ୍ରେଶ୍ ଆଉ ସୁନ୍ଦର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ ବାଏ ବାଏ।